ଆମେ ସାର୍ ଖଟି ଖାଇବା ଲୋକ। ଡେଲି ବାଲି ସିମେଣ୍ଟ କାମ କରୁଛୁ। ଆମର ପଖାଳ ହଉଛି ଭଲ।
ପଖାଳ ଦିଟା ବାଡେଇ ଦେଲେ ମାନେ ବହୁତ ସମୟ ରହିଲା।
ରାତି 12ଟା ଚାଲିଲା ଗାଡି।
ତ ଖଟିଆ ଲୋକ ଆଉ। ଆଉ ପଇସା ହେଲେ ସେ ଟଙ୍କା 60 ଟଙ୍କା ହବ, ଆମେ ଟିକେ ଭଲ ମଜୁରିଆ ଲୋକକୁ ଆଉ।
ମାନେ ପଇସା ହିସାବରେ ଖାଇବା ଦେଖିଲେ ବଢିଆ।
ଭଲ।
ଆପଣ ଯାହା ବି ହେଲେ କିଛି କରିବାକୁ ପଡିବ। ଆପଣ କଷ୍ଟ ଯିଏ କହିଲେ କେମିତି ଦେବ ଆଜ୍ଞା? ଲୋକ ତ ଟିକେ କାମ କରୁଛନ୍ତି, ବାଲି ଗୋରି ଉଠଉଛନ୍ତି, ଇଏ କରୁଛନ୍ତି, ତାଙ୍କର ବି କଷ୍ଟ ହୁଏ ଆଜ୍ଞା। ଆମ ଦିକେ ଆଜ୍ଞା କଷ୍ଟ ହବ ବୋଲି କହିଲେ ହବ କି ସାର୍? ସେମିତି କିଛି ନାହିଁ। ଯାହା ବି ହେଲେ ଆମେ କରିବାକୁ ପଡିବ, ଯେହେତୁ ଆସ୍ତେ ଜନ୍ମ ହେଇଛି, କରିବାକୁ ପଡିବ ଆମେ ଯାହା ବି ହେଲେ ସାର୍ ଆଜ୍ଞା।
ଆଉ ଏଇଟା ଦେଖନ୍ତୁ, ରହିଲା ମହୁରାଳି ମାଛ ଭଜା।
ସେ ପଖାଳ ହେଲେ ଲୁଣ ଲଙ୍କା ନାଇଁ ଆମେ ଖାଇଦଉ।
ନମସ୍କାର, ଜୟ ଜଗନ୍ନାଥ। ଦାସ ପଦ ସାହୁ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ପାଣ୍ଡରା ଛକରେ ଥିବା ତ୍ରିନାଥ ଭାଇଙ୍କ ପଖାଳ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ସ୍ପେଶାଲ ପଖାଳ ସାଙ୍ଗରେ ମାନେ 5-6 ପ୍ରକାର ଆଇଟମ ମିଳେ।
ଆଉ ତା ସହିତ ଦହି ଛୁଙ୍କ ପଖାଳ, ମାନେ ଯୋଉଟା କି ଇଣ୍ଟରେଷ୍ଟିଂ, ଆଉ ମହୁରାଳି ମାଛଟା ବି ମିଳେ।
ଆଉ ତ ଆପଣ ଜାଣିଛନ୍ତି, ଆମେ ଓଡିଆ, ଆମ ପଖାଳ ଭାରି ବଢିଆ।
ଭାରି ବଢିଆ, କାହିଁକିନା ଆମ ପଖାଳ ଆଉ ଆମ ମହାପ୍ରଭୁ ଦି ଜଣ ହଉଛନ୍ତି ପୁରା ଭାରି ବଢିଆ। ଆଉ ଏବେ ଭିତରକୁ ଯିବା, କେମିତି କଣ ପ୍ରିପାରେସନ ରହୁଛି ଦେଖିବା, ଆଉ ଭାଇନାଙ୍କ ସାଙ୍ଗେ ଟିକେ କଥା ହେବା।
ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସନ୍ତି ତ ସବସ୍କ୍ରାଇବ ଟିକେ କରିବେ, ଆମ ଦୁଇ ଭାଇ ଟିକେ ସପୋର୍ଟ କରିବେ।
ଆପଣ ସପୋର୍ଟ ଆଉ ଭଲ ପାଇବାଟା ନିହାତି ଦରକାର। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି ଆଉ।
ମାନେ ଖୁସି ତ?
ଖୁସି ଖୁସି।
ଆପଣ ସ୍ମାଇଲ ଟା ସବୁଠୁ ଭଲ ଲାଗିଲା। ଏଇଟା କଣ ପ୍ରିପାରେସନ ରହିବ?
ଏ ଶାଗ ହବ ସାର୍।
ଶାଗ ଭଜା। କି ଶାଗ ରହିବ?
ଏ କୋଶଳା ଶାଗ ଭଜା ହବ।
କୋଶିଳା ଶାଗ।
ଆଜ୍ଞା।
ଆଗ ଟିକେ ଶୁଖିଲା ଲଙ୍କା ଦିଆହେଲା।
ଆଜ୍ଞା।
ଏଇଟା ଟିକେ ଲଙ୍କା ପାଚିଗଲା, ଏବେ ଆସିବ ଫୁଟଣଟା, ନାଇଁ କି?
ଫୁଟଣ ପଡିଲା ଆଜ୍ଞା।
ଏଇଟା ଫୁଟଣଟା ରହିଲା।
ଫୁଟଣ ରେଡି ହେଇଗଲା ଆଜ୍ଞା।
ରସୁଣ ଦେବେ ନା ନାଇଁ?
ରସୁଣ ପଡିବ ନା ଆଜ୍ଞା, ରସୁଣ।
ଭଜାରେ ରସୁଣ ବିନା ସବୁ ଅଧୁରା।
ଆଜ୍ଞା। ରସୁଣ ପଡିଲା, ରସୁଣ ମେନ୍ ସାର୍।
ଏଇଟା ହେଲା ରସୁଣଟା।
ଆଜ୍ଞା।
ମାନେ ଯାହା କୁହନ୍ତୁ, ବୁଝିଲେ କି, ରସୁଣ ନ ପଇଲେ ତାର ମଜା ଆସିବନି।
ନା ଆଜ୍ଞା।
ଆପଣ ଘରଟା ଭାଇନା?
ଏ ଭଞ୍ଜନଗର।
ଏଟା ଟିକେ ପିଆଜ ଦେଲେ ନାଇଁ କି?
ଆଜ୍ଞା, ଆଉ କେଇଟି ପିଆଜ ଦିଆହେଲା ଆଉ।
ଗଞ୍ଜାମ ଭଞ୍ଜନଗର?
ଆଜ୍ଞା।
ମାନେ ଭଞ୍ଜନଗରରୁ ପୁଣି ଭୁବନେଶ୍ୱର କେମିତି କଣ ଆସିବା ହେଲା?
ହେଲେ ସାର୍, ଆସିଲୁ ବହୁତ ଦିନ ହେଲା ଆସିକି ଛୋଟିଆ ହୋଟେଲ ଗୋଟେ କରିଥିଲି। ବର୍ତ୍ତମାନ ଏଇ ହୋଟେଲ ଷ୍ଟାର୍ଟ କରିଛି। ରସୁଲଗଡ଼ ହୋଟେଲ ଥିଲା। ଫେର ଆଉଥରେ ଆସିକି ଏଇଠି ହୋଟେଲ କରୁଛି ଆଉ।
ଆଉ ମୁଁ ଆପଣଙ୍କୁ ଦେଖି ଦିଅନ୍ତୁ କେତେ ସାରା ଆଇଟମ, ମାନେ ଛୋଟିଆ ହୋଟେଲ ହେଲେ ବି ପୁରା ଆଇଟମ ରେ ଭରା। ମୁଁ ଗୋଟି ଗୋଟି କରି କହିଯାଉଛି କଣ କଣ ରହିଲା। ଏଇଟା ଦେଖନ୍ତୁ, ଏଇଟା ରହିଲା ଉଷୁନା ଭାତଟା, ଏଇଟା ଉଷୁନା ଭାତ ରହିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା ହରଡ଼ ଡାଲିଟା। ଆଉ ଏଇଟା ଦେଖନ୍ତୁ ମିକ୍ସ ଭେଜ ଟା, ଯୋଉଟା ମିକ୍ସ ଭେଜ ରହିଲା, କୋବି ଫୋବି ସବୁ ପଡିକିରି ପୁରା ମିକ୍ସ ଭେଜ ଅଛି। ଆଉ ଏଇଟା ରହିଲା ବିନ୍ସ ଆଳୁ, ଶିମ୍ବ ବି ପଡିଛି, ଶିମ୍ବର ଭଜାଟା ପୁରା ପ୍ଲେନ ଭଜାଟା। ଆଉ ଏପଟରେ ଦେଖନ୍ତୁ ଶାଗ ଭଜାଟା। ଶାଗ ଭଜାଟା ଖାଲି ଦେଖନ୍ତୁ, ମାନେ ସବୁ ପରିବା ବି ପଡିଛି ୟା ଦେହରେ। ଆଉ ଏପଟରେ ରହିଲା ଆଳୁ ଭର୍ତ୍ତା, ଏଇଟା ଛୁଙ୍କ ନୁହେଁ। ଆଉ ଏଇଟା ରହିଲା ମାଛ। ମାଛ ପିସ୍ ଟା ଖାଲି ମୁଁ ଦେଖାଉଛି, ଦେଖନ୍ତୁ, ମିଡିୟମ ପିସ୍ ଟା ଅଛି, ବଢିଆ ହେଇଛି କିନ୍ତୁ। ଆଉ ଏପଟରେ ବି ଦେଖନ୍ତୁ, ଇଏ ସବୁ ରହିଲା ମାଛ ଭଜା। ଆଉ ଏଇଟା ରହିଲା ଅଣ୍ଡା, ଏଇଟା ଏକ୍ସଟ୍ରା ଆଉ ଯଦି ଆପଣ ନେଇପାରିବେ। ଆଉ ଏଇଟା ରହିଲା ଚିପ୍ସ ଟା, କଲରା ଆଳୁର ଚିପ୍ସ ଟା ଏଇଟା ରହିଲା। ଆଉ ଏଇଟା ରହିଲା ମହୁରାଳି ମାଛ ଭଜାକୁ ପଖାଳ। ପୁରା ଆଜି ଜମିଯିବ ପୁରା। ଆଉ ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି, ମାନେ ମନକୁ ଛୁଇଁଛି ନା ନାଇଁ?
ହଁ।
ଆପଣ ଯୋଉ ଶୀତ ଦିନେ ପଖାଳ ଖାଉଛନ୍ତି, ତାର ସିକ୍ରେଟ ଟା କଣ?
ଆମେ ସାର୍ ଖଟି ଖାଇବା ଲୋକ। ଡେଲି ବାଲି ସିମେଣ୍ଟ କାମ କରୁଛୁ। ଆମର ପଖାଳ ହଉଛି ଭଲ।
ପଖାଳ ଦିଟା ବାଡେଇ ଦେଲେ ମାନେ ବହୁତ ସମୟ ରହିଲା।
ରାତି 12ଟା ଚାଲିଲା ଗାଡି।
ଆଜ୍ଞା, ମାନେ ଜଳଖିଆ ଖାଆନ୍ତିନି?
ଆମର ଭାତ ଏଇଟା କିଛି।
ମାନେ ରସୁଲଗଡରେ ଆପଣ ହୋଟେଲରେ ଥିଲା?
ଆଜ୍ଞା।
ତାପରେ ଏଠି ଆସି କଲେ?
ଆଜ୍ଞା।
ସେଠି କଣ ପ୍ରୋବ୍ଲେମ ହେଲା?
ସେଠି ପ୍ରୋବ୍ଲେମ ହେଲା ତ ଜାଗାଟା ଥିଲା, ସେ ତାର ଭଡା ଆସିଲା, ଭଡା ସେ ଘର କରିଦେଲା ତ।
ଓହୋ ହୋ।
ସେଥିପାଇଁ ସେଠି ପଳେଇ ଆସିଲୁ ଆଉ।
ଏଟା ଟିକେ ଲୁଣ ଦେଲେ?
ଲୁଣ ସ୍ଲାଇଡ ଦିଆହେଲା ଟିକେ ପିଆଜ।
ଆପଣ ଯୋଉ ରସୁଣଟା ଦେଲେନି କି, ତାର ବାସ୍ନାଟା ବଢିଆ ଆସୁଛି।
ଆଜ୍ଞା ସାର୍।
ହୋଟେଲ କଣ ଏକୁଟିଆ?
ଆଜ୍ଞା, ଏକୁଟିଆ।
ଯାହା ସବୁ କାମ ଏକୁଟିଆ?
ଏକୁଟିଆ, ୱାଇଫ ଟିକେ ସପୋର୍ଟିଂ କରୁଛନ୍ତି ଆଉ।
ଟିକେ ସପୋର୍ଟିଂ କରନ୍ତି?
ଆଜ୍ଞା।
କିନ୍ତୁ ସବୁ ଆଇଟମ ଆପଣ ନିଜେ କରନ୍ତି?
ନିଜେ ନିଜେ ଆଜ୍ଞା।
ମାନେ ମାନିବାକୁ ପଡିବ ଆପଣଙ୍କୁ, ମାନିଗଲି ଆଉ।
ଆଜ୍ଞା।
ଏଇଟା ରହିଲା କୋଶିଳା ଶାଗଟା।
ଆଜ୍ଞା।
ଶାଗଟା ଖାଲି ଦେଖନ୍ତୁ।
ପୁରା ଭଲ ହେଇ ବର୍ଷା ଫର୍ଷା ହେଇଛି। ବଡ ବଡ
ପୁରା ଦେଉଳ ଭଳିଆ ସଜେଇ ଦେଇଛନ୍ତି ଶାଗଟାକୁ ଆଉ। ମସ୍ତ ଦେଖାଯାଉଛି।
କଣ ହେଇଛି?
ପୁରା କଢେଇ ଫୁଲ ହେଇଯାଇଛି ଶାଗର, ଦେଖନ୍ତୁ।
ଆଜ୍ଞା ସାର୍।
ଫେମସ କଣ ରହୁଛି ଆଇଟମ?
ଦହି ପଖାଳ ରହିବ, ମଟନ ରହିବ।
ଦହି ପଖାଳ?
ଆଜ୍ଞା।
କେତେ ଟଙ୍କା କଣ ରହିବ?
₹60 ସାର୍।
₹60। କଣ କଣ ସବୁ ରହିବ?
ଏ ଶାଗ ଭଜା ରହିବ, ଆଳୁ ଭର୍ତ୍ତା ରହିବ, ଭଜା ରହିବ। ଆଉ ଘାଣ୍ଟ ତରକାରୀ ଟିକେ ରହିବ।
ଘାଣ୍ଟ ତରକାରୀ।
ଆଉ ପିଆଜ, ଲେମ୍ବୁ, ଲଙ୍କା, ଛଣା ଭଜା।
ମାନେ ପାଖାପାଖି କେତେଟା ଆଇଟମ ରହିଯିବ ଥାଳିରେ?
ଛଅଟା ଖଣ୍ଡେ ରହିବ।
ଛଅଟା ଆଇଟମ। ମାନେ ପଖାଳକୁ ନେଇ କଣ କହିବେ? ଆମେ ଯୋଉ ଓଡିଆ, ଆମ ପଖାଳକୁ ନେଇ।
ଆମର ତ ଓଡିଆ ଜାତି, ପଖାଳ ଆମର ମେନ୍ ଜିନିଷ। ଆଉ ପଖାଳ ଆମର ମେନ୍, ଆଉ କିଛି ନାହିଁ।
ପଏଣ୍ଟ କଥାଟା କହିଲେ, ଆମେ ଓଡିଆ।
ସେ ପଖାଳ ହେଲେ ଲୁଣ ଲଙ୍କା ନେଇ ଆମେ ଖାଇଦେବୁ।
ପଖାଳ ସାଙ୍ଗରେ।
ହଁ, ତରକାରୀ ବି ଦରକାର ନାହିଁ।
କେତେ ଟଙ୍କା କଣ ମିଲ୍ ଟା ରହିଲା?
₹40।
₹40। ଯଦି ପଇସା ହିସାବରେ ଖାଇବା କୁହାଯାଏ?
ନାଇଁ, ଏ ଓନର ତ ଭଲ। ଓନର ବହୁତ ବଢିଆ। ଓନର ମାନେ ଓନର ଭଳିଆ ପାଣ୍ଡରା ଛକର ଓନର ବି ନାହାନ୍ତି। ଓନର ବହୁତ ବଢିଆ, ମାଲିକ ବି ଭଲ। ସେ ମ୍ୟାଡାମ ବି ଭଲ। ଆମେ ତ ଆଗରୁ ଖାଉଛୁ, 2 ମାସ ହେଲା ହୋଟେଲରେ, ଆମେ ଏଇଠି ଖାଉଛୁ ସବୁବେଳେ।
ଯଦି ମାର୍କ ଦେବେ, 10ରୁ କେତେ ଦେବେ?
ମୋ 10ରୁ 15, 16%, 16%।
ମାନେ ଏତେ ମନ ଖୁସି। ମାନେ ଦହି ପଖାଳ ତ ଗଲା, ତାପରେ ଆଉ ଅନ୍ୟ କଣ ସବୁ ଆଇଟମ ରହୁଛି?
ଚିକେନ ରହିବ, ମାଛ ରହିବ। ସାଧା ଆଇଟମ ରହିବ, ମଟନ ହବ।
ମଟନ କେତେ କଣ?
₹160।
₹160। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଖାଲି ହୋଟେଲଟା ଦେଖନ୍ତୁ, ମାନେ କେଡିକି ଛୋଟିଆ ହୋଟେଲ। କାହିଁକିନା ଆମେ ସବୁବେଳେ କହିଛୁ, ଝୁମ୍ପୁଡି ହୋଟେଲରେ ଯୋଉ ଖାଇବାର ମଜା ଅନ୍ୟ କୋଉଠି ବି ନାହିଁ। ଆଉ ମୋ ପଛପଟେ ଖାଲି ଭିଡିଓଟା ଦେଖନ୍ତୁ, ଖାଲି ଭିଡିଓଟା ଦେଖନ୍ତୁ, କେତେ ସାରା ଲୋକ। ମାନେ ପୁରା ଭଲ ହେଇଛି ନା? ଟେଷ୍ଟି, ପୁରା ନ୍ୟାଚୁରାଲ ଖାଇବା ପୁରା। ମାନେ କଣ କହିଲେ, ଏଠି ଯୋଉମାନେ ବି ଖାଉଛନ୍ତି, ମୁଁ ପ୍ରାୟ ଦେଖିଲି ଡ୍ରାଇଭର ଭାଇମାନେ ହୁଅନ୍ତୁ, ଶ୍ରମିକ ଭାଇମାନେ ହୁଅନ୍ତୁ, ସେମାନଙ୍କର ଏଠି ବହୁତ ଭିଡ ଜମେ। କିଏ ପଖାଳ ଖାଇଲେ, ଯିଏ ଯାହା ଖାଇଲେ। ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ହଁ, ଆଗରୁ ଯାହା ତ ଖାଉଛୁ ଆଉ।
ମାନେ ସବୁଠୁ କଣ ଭଲ ଲାଗେ?
ସବୁ ଆଇଟମରେ ରାଗ ରୁଗ ସବୁ ଯାକ ମସଲା ଆମ ତରଫରୁ ଭଲ ଆଉ। ଆମେ ତ ଖଟିଆ ଲୋକ ଆଉ। ଆଉ ପଇସା ହେଲେ ସେ ଟଙ୍କା ₹60 ହବ, ଆମେ ଟିକେ ଭଲ ମଜୁରିଆ ଲୋକକୁ ଆଉ।
ମାନେ ପଇସା ହିସାବରେ ଖାଇବା ଦେଖିଲେ ବଢିଆ।
ଭଲ।
ଏଇଠି ପ୍ରାୟ ଆସି କାମ କଲେ ଏଇଠି ଆସି ଖାଇଦିଅନ୍ତି ନା କଣ?
ଆମର ଗାଡି କାମ, ଆମର ଗାଡି ଯୁଆଡେ ଗଲା ଆମେ ସିଆଡେ ଖାଇଲୁ ଆଉ। ଆମେ ତ ବାଲିପଡା ଯୋଉଥିରେ ପାଖ ତ, ଆମେ ଏଠି ସକାଳେ ଖାଇଦେଇକି ଯାଉଛୁ ଆଉ।
ଏଇଠି ଆସି ଖାଇଦେଲେ ଆଉ।
ରାଗ ମସଲା ସବୁ ଭଲ।
ସବୁ ଭଲ।
ସବୁ ଭଲ। ତାପରେ ଆମ ତରଫରୁ ଭଲ ଆମ ଟିକେ ଆଉ।
ନା, ବ୍ୟବହାରଟା କେମିତି କୁହନ୍ତି?
ନା, ବ୍ୟବହାର ହେଲେ ଭଲ, କିଛି ଅସୁବିଧା ନାହିଁ।
ଭଲ ପୁରା?
ହଁ, ଭଲ।
ଭାଇନା, କିନ୍ତୁ ବଢିଟା କିନ୍ତୁ ମିସ୍ ହେଇଗଲା ଶାଗରେ।
ନା, ବଡି ଅଛି ନା।
ବଢି ଅଛି?
ଆଜ୍ଞା, ପଡିବ, ଛଣା ହେଇ ପଡିବ ସାଙ୍ଗେ ସାଙ୍ଗେ।
ଓ, ଛଣା ବଢିଟା।
ଆଜ୍ଞା।
ଯାହା ହଉ, ମାନେ ଏତେବେଳେ ଯାଇକି ଶାଗ ଭଜାଟା କମ୍ପ୍ଲିଟ ହେଲା।
ଆଜ୍ଞା, ଛଣା ହବ, ବଡି ପଡିବ।
ଏଇଟା ବଢି ଛଣା ହେଲା।
ଆଜ୍ଞା।
ଏଟା ଛାଣିଦେଲେ ଟିକେ ତାର ଟେଷ୍ଟ
ଟେଷ୍ଟ ଟିକେ ଅଧିକା ରହିବ, ଅଧିକା ଟିକେ ରହିବ ଆଉ।
ମାନେ ବଢିଟା ଏଇ ଭୁବନେଶ୍ୱର ନା ବ୍ରହ୍ମପୁରିଆ ବଢି ଅଛି?
ବ୍ରହ୍ମପୁରିଆ ବଡି ଆଜ୍ଞା।
ବ୍ରହ୍ମପୁରିଆ। କାହିଁ କହିଲେ, ବ୍ରହ୍ମପୁରରେ କଣ କହିଲେ, ଆଚାର, ପାମ୍ପଡ଼ ଆଉ ବଢି।
ନାଇଁ, ସେ ବଡି Brahmapur ଆମ ଜଣେ ଭାଇ ଆଣି ଦେଇକି ଯାଉଛନ୍ତି ବା।
Famous। ଆଜ୍ଞା।
ପାମ୍ପଡ଼ ବଡି ଆଣି ଦେଇ ଯାଉଛନ୍ତି।
ଆଉ ଟିକେ ଆଚାର ଯଦି ବ୍ରହ୍ମପୁରୀ ଆଚାର ଟିକେ ଦିଅନ୍ତେ ନା ସାଇଡ ରେ, ଟେଷ୍ଟ ଆଉ ଟିକେ ବଢିଯାଆନ୍ତା।
ଆଜ୍ଞା।
ମାନେ ଏଇଟା ରହିଲା ମହୁରାଳି ମାଛ ନାଇଁ କି?
ହଁ, ମହୁରାଳି ମାଛ।
ଅଳ୍ପ ଆଣିଛନ୍ତି ଯାଉ, କିନ୍ତୁ ପ୍ରଥମ ଥର ଆମ ଓଡିଆର ସ୍ୱାଦ ପଖାଳକୁ ମହୁରାଳି ମାଛ ଆଜି ପୁରା ଜମିଯିବ ନା କଣ?
ପୁରା ବୋବାଲ ହବ।
ଗୋପାଳ, ଆପଣଙ୍କର ଏଠି କେତେ ଦିନ ହେଇଗଲାଣି?
ମୁଁ ଏମିତି ଆସିଛି, ଭାଇର ଟିକେ ଅସୁବିଧା ତ, ହୋଟେଲ ନୂଆକିରି ଖୋଲିଲେ ତ ମୁଁ ଆସିଛି ମାସେ।
ସାହାଯ୍ୟ କରିବାକୁ ଆଉ?
ହଁ।
ମାନେ ନିଜ ଭାଇ ହେବେ?
ହଁ।
ଓହୋ, ନିଜ ଭାଇ ନାଇଁ କି?
ହୁଁ।
ନିଜର ହୋଟେଲ ଆଉ। ଆଉ ଏଇଟା ଏବେ ହଳଦୀ ଲୁଣ ଦିଆ ହେଇ ଭଜା ହବ ନା କଣ?
ହଳଦୀ ଲୁଣ ଦେଇକି ଭଜା ହବ। ହଳଦୀ ଅଳ୍ପ ପକେଇଦବା।
ଆଗ ଟିକେ ଆସିଲା ହଳଦୀଟା। ମାନେ ସତ କଥା କହୁଛୁ ଆଜ୍ଞା, ମାନେ କଣ କହିଲେ, ମହୁରାଳି ମାଛ ପାଇଁ ଆମେ ବି ବହୁତ ଏକ୍ସାଇଟେଡ। ଦେଶୀ ମାଛଟା ନା?
ତାପରେ ଆସିବା ଲଙ୍କାଗୁଣ୍ଡ ଟିକେ ପକେଇଦବା। ତାପରେ ଲୁଣ ଅଳ୍ପ।
ଲୁଣ ଟିକେ ଦିଆହବ, ବାସ୍ ହେଇଗଲା ନା କଣ?
ହଁ, ପୁରା।
ଏବେ ଏଇଟାକୁ ପୁରା ମିକ୍ସ କରାହବ।
ମିକ୍ସ କରାହବ।
ଓ, ପୁରା ମହୁରାଳି ମାଛଟା ଦେଖନ୍ତୁ, ମାନେ ଓଡିଆର ପରିଚୟ ପୁରା ପଖାଳକୁ ମହୁରାଳି ମାଛ। ମାନେ ଆମେ ବି ଖାଇବା ପାଇଁ ପୁରା ବ୍ୟସ୍ତ ହେଇପଡିଲୁ, କେତେବେଳେ ଭଜାଟା ହବ। ବଢି ବିନା, ବୁଝିଲେ କି? ଶାଗଟା ଅଧୁରା। ରସୁଣ ଗୋଟେ, ବଢି ଗୋଟେ।
ଆଜ୍ଞା, ଶାଗର ମେନ୍ ଜିନିଷ ଆଜ୍ଞା ଦିଟା।
ମେନ୍ ଜିନିଷ ଏଇ ଦିଟା।
ଏ ଦିଟା ନହେଲେ ସେଣ୍ଟର ହବନି। ବଡି ବି ନଲାଗିଲେ ପାଟିକି ଆଜ୍ଞା ଲାଗିବନି, ବାଗ ଲାଗିବନି ଆଜ୍ଞା ପାଟିକି।
ନାଇଁ, ଏକୁଟିଆ ଯୋଉ ଏତେ ସାରା ଆଇଟମ କରୁଛନ୍ତି, କେତେ କଷ୍ଟ କରିବାକୁ ପଡୁଥିବ?
ଆଜ୍ଞା, କରିବାକୁ ତ ପଡିବ ଯାହା ସାର୍ ନା, କଣ କରିବା, କରିବାକୁ ତ ପଡିବ ନା।
କରିବାଟା ଆଜ୍ଞା ନାଇଁ, ଲୋକ ଖାଇ ଶାନ୍ତିରେ ଯାଉଛନ୍ତି, ସେଇଟା ଖୁସି କଥା।
ସେଇଟା ହଉଛି ବଡ କଥା, ନାଇଁ କି?
ଆଜ୍ଞା।
ଯେତେ ଲୋକ ଖାଇକିରି ଖୁସି ହେଇଯିବେ, ସେତିକି ବେଳେ ଆପଣଙ୍କ ସବୁ କଷ୍ଟ ଦୂର ହେଇଯିବ।
ଆଜ୍ଞା, ରେଗୁଲାର ଲୋକ ଆଉଛନ୍ତି, ଖାଇକି ଯାଉଛନ୍ତି, ସେଇଟା ହଉଛି ଆଜ୍ଞା ବଡ କଥା। ଆଉ
ନା, ପଖାଳଟା ଯଦି ଯେତେବେଳେ ବି ଲୋକ ଆଇଲେ ଖାଇପାରିବେ?
ଆଜ୍ଞା, ମିଳିବ।
ସବୁବେଳେ ଆଭେଲେବଲ?
ସବୁବେଳେ ଆଜ୍ଞା ମିଳିବ।
ଏଠି ପ୍ରାୟତଃ କୋଉମାନେ ସବୁ ଖାଆନ୍ତି?
ଭଲ ଲୋକ ଆସନ୍ତି, ନେବର ଶ୍ରେଣୀ ଲୋକ ଆସନ୍ତି, ଭଲ ଲୋକ ବି ଆସିକି ଖାଇଯାଆନ୍ତି।
ସାର୍, ଖାଇବା କେମିତି ଅଛି?
ଖାଇବା ଭଲ ଅଛି।
ଭଲ ଅଛି?
ହଁ।
ଆଗରୁ ଖାଇଛନ୍ତି?
ହଁ।
ମାନେ କଣ ସବୁଠୁ ଭଲ କଣ ଲାଗେ ହୋଟେଲର?
ଆମେ ତେଲ ମସଲା ପାଇଁ ସବୁଠୁ ଭଲ ଲାଗେ।
ଆଜ୍ଞା, ତେଲ ମସଲାଟା। ମାନେ ସମସ୍ତଙ୍କର ସେ ଗୋଟେ କଥା ଯେ ତେଲ ମସଲା ଟିକେ କମ।
ତେଲ ମସଲା ଆଇଟମଟା ଟିକେ କମ, ମସଲା ମସଲା ଆଇଟମ କମ। ସେଥିପାଇଁ ଭଲ ଲାଗୁଛି ଖାଇବା ପାଇଁ ଆମେ ଆଉ।
ମାନେ ଯଦି ପଇସା ହିସାବରେ ଖାଇବା
ପଇସା ହିସାବରେ ଭଲ ଅଛି।
ଜଣେ ଖାଇଲେ ତ ପଇସା ଉଠିବ ନା ନାଇଁ?
ପଇସା ଉଠି। ପଇସା ଉଠିଲେ ଖାଇବା ଭଲ ଅଛି।
ହଁ, କଷ୍ଟ ତ ହବ ନିଶ୍ଚିତ। କାମ ତ କରତେ କଷ୍ଟ ତ ହବ ନା ଆଜ୍ଞା, କଷ୍ଟ କେମିତି ହବନି? ଆପଣ ଯାହା ବି ହେଲେ କିଛି କରିବାକୁ ପଡିବ। ଆପଣ କଷ୍ଟ ଯିଏ କହିଲେ କେମିତି ଦେବ ଆଜ୍ଞା? ଲୋକ ତ ଟିକେ କାମ କରୁଛନ୍ତି, ବାଲି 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 ଗୋରି ଉଠଉଛନ୍ତି, ଇଏ କରୁଛନ୍ତି, ତାଙ୍କର ବି କଷ୍ଟ ହୁଏ ଆଜ୍ଞା। ଆମ ଦିକେ ଆଜ୍ଞା କଷ୍ଟ ହବ ବୋଲି କହିଲେ ହବ କି ସାର୍?
ମାନେ ଆପଣଙ୍କର ଯୋଉଟା ବ୍ରହ୍ମପୁରିଆ ଭାଷା ଅଛି, ଯୋଉମାନେ ଖାଇବାକୁ ଆସିବାକୁ ଚାହୁଁଛନ୍ତି ଭିଡିଓ ଦେଖିକିରି, ତାକୁ ଟିକେ ବ୍ରହ୍ମପୁରିଆ ଭାଷାରେ ଆପଣ କୁହନ୍ତୁ।
ନାଇଁ, ଏଇଠି ଆସନ୍ତୁ। ଏଇଠି ଆସିଲା ପରେ ବ୍ରହ୍ମପୁର ଷ୍ଟାଇଲରେ ସବୁ ପ୍ରକାର ଭେରାଇଟି। ଆପଣ କଷ୍ଟମର ଯଦି ବଢିବେ, ବ୍ରହ୍ମପୁର ପିଲା କଷ୍ଟମର ବଢିବେ ବୋଇଲେ ଆମେ ତାକୁ ଧରିକି କାଞ୍ଜି, ଆମର ଯୋଉଟା ବ୍ରହ୍ମପୁର ଆଇଟମ କାଞ୍ଜି ଅଛି। ତାପରେ ପଖାଳ ଭାତରେ ଯୋଉ ଆଇଟମ ଅଛି, ଆମର ଆଳୁ ଭର୍ତ୍ତା ଯୋଉ ହଉଛି, ଖାଲି ବାଇଗଣ ଭର୍ତ୍ତା ହଉଛି, ତାକୁ ବି ଆଇଟମ ବନା ହବ ଯଦି ଇଏ ଆସିଲା ହେଲେ। ଆସନ୍ତି, ମଝିରେ ମଝିରେ ଗୋଟେ ଗୋଟେ ଆସିଲେଣି, ଆସିବେ। ବର୍ତ୍ତମାନ 3-4 ମାସ ହେଲା, ଆସିବେ ଜଣେ ଜଣେ ଆଉ।
ଭଲ ଖାଇବା ହେଲେ ଲୋକ
ନିଶ୍ଚିନ୍ତ ଆଜ୍ଞା।
ଓ, ଆଉ ଏଇଟା ଦେଖନ୍ତୁ, ପୁରା ମହୁରାଳି ମାଛର ଭଜାଟା, ଭଜା ଚାଲିଛି। ପଖାଳ ସାଙ୍ଗକୁ ମହୁରାଳି ମାଛ ଭଜା, ଭାଇ ଜମିଯିବ ଆଜି ପୁରା, ନା କଣ? ଆକୁ ହିଁ କହନ୍ତି ଓଡିଆ ଖାଇବା, ପଖାଳକୁ ମହୁରାଳି ମାଛ, ନାଇଁ କି? ଜମିବନି ଭାଇ? ଭାଇନା କଣ କହିଲେ, ମହୁରାଳି ମାଛଟା ବୁଡି ଗଲାଣି। କାହିଁ କହିଲେ, ଏଇ ଯୋଉ ରୋହି ଭାକୁର ଜମାନାରେ ମହୁରାଳି ମାଛଟା ଆଉ ଦେଖିବାକୁ ମିଳୁନି। ପାଣି ଆଖିଆ ମହୁରାଳି, ନାଇଁ କି? ଇଏ ଆକ୍ଚୁଆଲି ଆଗରୁ ଏଇଟା ଥିଲା ନା, ଆଉ ଏବେ ସିନା ଏ ରୋହି ଭାକୁର ଚାଲିଛି।
ନଈ ମାଛ ପୁରା, କୁଆଖାଇ ନଈ ମାଛ ଆଜ୍ଞା।
ଓ, ଏଇଟା କୁଆଖାଇ ନଈ ମାଛ ସତରେ? ଏଇ ପାଖରେ ବିକ୍ରି ହୁଏ ନା କଣ? ଏଇଠୁ ଧରା ହେଲା, ଏଇଠି ବିକ୍ରି ହେଲା। ନାଇଁ, ଲୋକ ଯଦି ଆସନ୍ତି ଖାଇବା ପାଇଁ, ସବୁଦିନ ମିଳିବ ଏଇଟା ତ? ସବୁଦିନ। ଆଜ୍ଞା, ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ମନକୁ ଛୁଇଁଛି ତାହେଲେ, ନାଇଁ କି? ହସଟା ହିଁ ଆପଣଙ୍କର କହିଦଉଛି। ମାନେ ଆଗରୁ ଖାଇଛନ୍ତି?
ହଁ, ଆଗରୁ ରେଗୁଲାର।
ରେଗୁଲାର। ମାନେ ଏଠି ପ୍ରାୟତଃ ସମସ୍ତେ ରେଗୁଲାର, ନାଇଁ କି?
ରେଗୁଲାର।
ମାନେ ଆପଣଙ୍କୁ ଏଠି କଣ ସବୁଠୁ ଭଲ ଲାଗେ କଣ?
ଖାଇବାଟା ଭଲ ଲାଗେ।
ଖାଇବାଟା ଭଲ ଲାଗେ। ମାନେ ଯଦି ପଇସା ହିସାବରେ ଖାଇବା କୁହାଯାଏ?
ପଇସା କମ।
ପଇସା କମ।
ବଡି ପଡିଥିଲା। ବର୍ତ୍ତମାନ ଏଟା ହେଲା ବନ୍ଧା, ଏ ଯୋଉ ଆମର ଅମୃତଭଣ୍ଡା, ବାଇଗଣ, କଖାରୁ ପଡି ଗୋଟେ ମିକ୍ସ ହେଇକି ତାକୁ ଛଣା ହେଇଥିଲା, ତା ପକା ହେଲା ମିକ୍ସ।
ମାନେ ଏଇଟା ବୋଧେ ପ୍ରଥମ ଥର ଆମେ ଦେଖିଲୁ ଶାଗରେ ଏଇଟା ପଡୁଛି ପୁରା।
ଶାଗରେ ଆଜ୍ଞା ପଡୁଛି। ଶାଗରେ ପଡିଲା ଟେଷ୍ଟ, ଆଳୁ ଟିକେ ପଡିଛି, ହେଲା କି, ଟେଷ୍ଟ ଟିକେ ଅଲଗା ଆସିବ।
ଏଇଟା ପୁରା ନିଆରା। ଏଇଟା ଆକ୍ଚୁଆଲି ବ୍ରହ୍ମପୁରିଆ। ମୋ ସାଙ୍ଗ ଜଣେ ବ୍ରହ୍ମପୁର ଥିଲା, ବୁଝିଲେ କି?
ଆଜ୍ଞା।
ସିଏ ଆମକୁ କଣ କହିଲେ, ଗୋଟେ ଆପଣଙ୍କର ଅମୃତଭଣ୍ଡା କ୍ଷୀରରେ ଗୋଟେ ଆଇଟମ ହୁଏ, ଯୋଉଟା ପୁରା ଫେମସ ଆପଣଙ୍କର।
ଆଜ୍ଞା ଆଜ୍ଞା ସନ୍ତୁଳା ଟାଇଲ ଆଜ୍ଞା, ସନ୍ତୁଳା ଆଜ୍ଞା।
ଅମୃତଭଣ୍ଡା କ୍ଷୀର, ଆଉ କିଛି ନାହିଁ?
ନା, କିଛି ଅମୃତଭଣ୍ଡା ସନ୍ତୁଳା ସାର୍ କ୍ଷୀର।
ସେଇଟା ଗୋଟେ, ଆଜ୍ଞା।
ଖାଲି କଟା ହେଇଥିବ ପିସ୍ ପିସ୍ କ୍ଷୀରରେ।
ଏଇଟା ବ୍ରହ୍ମପୁର ପୁଣି ପପୁଲାର ଖାଇବା।
ଆଜ୍ଞା। ଏତେ କଣ ଆର କର ଇଏ ଆସିଲା, ଅଲଗା ପ୍ରକାର ଆସିଲା, ପଡିଲା ଏଇଟା। ତାର ଟେଷ୍ଟ ଟିକେ ଅଲଗା ଆସିବ, ଦେଖିବା ବି ଭଲ ଲାଗିବ।
ଦେଖିବାକୁ ଟିକେ ଭଲ ଲାଗିବ। ଆପଣ ଯୋଉ ଖାଇଲେ, ଘରର ସ୍ୱାଦ ମିଳୁଛି ନା ନାଇଁ?
ଘର ସ୍ୱାଦ ବୋଲି ତ ଏଇଠି ଜଗିକିରି ଖାଉଛୁ। ଆଉ ନହେଲେ ତ ଏଇଠି ଏତେ ଆଇଟମ ହେଲେ ଏତେ ସମୟ ଆମେ ଠିଆ ହେଲୁ, ଖାଇକିରି ପଳେଇଥାନ୍ତୁ, କୁଆଡ଼େ ହେଲେ ଖାଇଥାନ୍ତୁ। ଆମର ତ ଗାଡ଼ି ଠିଆ ହେଇଛି, ଯୋଉଠି ହେଲେ ଯାଇ ଖାଉ।
ମାନେ ସ୍ପେଶାଲ ଏଇଠି ରହନ୍ତି ଖାଇବା ପାଇଁ।
ହଁ।
କାହିଁକିନା ସେଇଭଳି ସ୍ୱାଦ ନ ହେଇଥିଲେ, ନାଇଁ କି?
ସେଇଭଳି ସ୍ୱାଦ ନ ହେଇଥିଲେ କାହିଁ ରହନ୍ତି?
ଆଜ୍ଞା, ଏଇଟା ଏବେ କଣ ପ୍ରିପାରେସନ ରହିବ?
ଏଟା ଦହି ପଖାଳ ହବ।
ଛୁଙ୍କ ଦହି ପଖାଳର।
ଜିରା ପଡିଲା।
ଆଗ ଟିକେ ଜିରା ଦେଲେ।
ଜିରା ଟିକେ ଦେଲେ, ସୋରିଷ ପଡିବ, ହେଲା କି?
ତାପରେ ଟିକେ ସୋରିଷ ଆସିଲା।
ସୋରିଷ ଟିକେ ପଡିଲା। ହେଲା କି? ସୋରିଷ ପରେ ଲଙ୍କା ପଡିବ ଆଜ୍ଞା, ଶୁଖିଲା ଲଙ୍କା ଟିକେ।
ଏବେ ଆସିଲା ଟିକେ ଶୁଖିଲା ଲଙ୍କା।
ତାର ଭୃଷଙ୍ଗ ପତ୍ର ପଡିଲା।
ଭୃଷଙ୍ଗ ପତ୍ର ଟିକେ ଆଇଲା।
ଆଜ୍ଞା, ତାର ସେ ବାସ୍ନା ଟିକେ ଅଲଗା ରହିବ ଆଜ୍ଞା।
ମାନେ ଆଜି ପୁରା ଯୋଉ କହନ୍ତିନି, ପ୍ଲେନ ଦହି ପଖାଳ ତ ଆମେ ଖାଇଛେ।
ଆଜ୍ଞା, ଏଟା ହଉଛି ମାନେ ଛୁଙ୍କ ଆଜ୍ଞା।
ଏଟା ଛୁଙ୍କ, ୟାର ଗୋଟେ ନିଆରା ଆଉ।
ନିଆରା ଆଜ୍ଞା। ତାର ପରେ ଆଜ୍ଞା ପଡିବ ଟିକେ ପୁଦିନା ପତ୍ର ଟିକେ ପଡିବ, ହେଲା କି? ପୁଦିନା ପତ୍ର ଟିକେ ପଡିବ, ଧନିଆ ପତ୍ର ଟିକେ ପଡିବ। ଏଟା ଆମ୍ବ କଷି ଅଦା ପଡିଲା ଆଜ୍ଞା।
ଏଇଟା ଟିକେ ଆସିଲା ଆମ୍ବ କଷି ଅଦା।
ଅଦା ଆଜ୍ଞା, ଆମ୍ବ କଷି ଅଦା ଆଜ୍ଞା। ଆର ବାସ୍ନା ଟିକେ ଅଲଗା ଆସିବ ଆଜ୍ଞା।
ମାନେ ଯେତିକି ବି ରୋଷେଇ କରନ୍ତି, ମୁଁ ଦେଖିଲି, ମାନେ ଖୁସିରେ କରନ୍ତି ନାଇଁ କି?
ଆଜ୍ଞା।
ଯୋଉ କହନ୍ତିନି ଶ୍ରଦ୍ଧାରେ ଗୋଟେ ଖାଇବା ଲୋକଙ୍କୁ ଦବା ଆଉ ବନେଇବା, ସେଇଟା ଆପଣଙ୍କ ପାଖରେ ଦେଖିଲି।
ଆଜ୍ଞା। ପଡ଼ିଲା, ନରମ ହେଲା ପରେ ସେ ଦହିଟା ପଡ଼ିବ ଆଉ।
ତାପରେ ଦହିଟା।
ଦହିଟା ପଡ଼ିବ, ଲୁଣ ଟିକେ ପଡ଼ିବ, ଲୁଣ ପଡ଼ିଗଲା ପରେ ଦହି ପଡ଼ିବ। ଦହି ପଡ଼ିବ, ଲୁଣ ପଡ଼ିଲା। ତାପରେ ଦହି ପଡ଼ିବ। ପୁଦିନା ପତ୍ର ଏଇଟା ପୁଦିନା।
ଏଇଟା ଟିକେ ଆସିଲା ପୋଦିନା ପତ୍ର।
ପୁଦିନା ପତ୍ର ଟିକେ।
ମାନେ ଭୃସଙ୍ଗ ପତ୍ର ଦେଇଥିଲେ, ପୋଦିନା ପତ୍ର ବି ଦେଲେ।
ଆଜ୍ଞା, ଦହି ପଡ଼ିଲା, ଏଇଟା ଦହି ପଡ଼ିଲା।
ଏଇଟା ଆସିଲା ଦହିଟା।
ଆଜ୍ଞା।
ମାନେ ମୁଁ ଭାବିଥିଲି କୋଉ ଭଳିଆ ଭାଇନା କହିଲେ? ମୁଁ ଭାବିଥିଲି କଣ କହିଲେ, ପଖାଳ କଂସାରେ ରହିବ, ତା ଉପରେ ଦହି ଆଉ
ନା, ଏ ଛୁଙ୍କ ପୁରା ଛୁଙ୍କ ମରା ହେଲା, ଆର ବାସ୍ନା ବି ଅଲଗା ରହିବ, ଖାଇବା ଅଲଗା ରହିବ।
ଆର ଅଲଗା।
ଆଜ୍ଞା।
ମାନେ ଏଇଟା ବି ଗୋଟେ ପୁରା ନୂଆ ପ୍ରୋସେସ ରେ ହେଲା।
ନୂଆ process ଆଜ୍ଞା। ଏ ପୁରା ଅଲଗା, ପୁରା ଅଲଗା ରହିଲା ଇଏ ଆର
ମାନେ ଏଇଟା କଣ ବ୍ରହ୍ମପୁରିଆ ଷ୍ଟାଇଲ ହେଲା ନା କଣ?
ଆଜ୍ଞା।
ଆଉ ଏବେ ଆମର ଆସିଗଲା ତ୍ରିନାଥ ଭାଇଙ୍କ ସ୍ପେସିଆଲ ଛୁଙ୍କ ଦହି ପଖାଳ। ମୁଁ ଆପଣଙ୍କୁ ଦେଖେଇ ଦଉଛି କଣ କଣ ରହିଲା। ପ୍ରଥମତଃ ଏଇଟା ଦେଖନ୍ତୁ, ଛୁଙ୍କ ଦହି ପଖାଳ। ଆଉ ଏଇଟା ବି ମୁଁ ଆପଣଙ୍କ ସାଇଡ ଆଇଟମ ଦେଖେଇ ଦଉଛି କଣ କଣ ରହୁଛି। ଖାଲି ଆଇଟମ ର ଭଣ୍ଡାରଟା ଦେଖନ୍ତୁ। ଏଇଟା ରହିଲା କଲରା ଆଳୁ ଚିପ୍ସ ଟା ରହିଲା। ଆଉ ଏଇଟା ରହିଲା କୋଶିଳା ଶାଗ। ଏଇଟା ରହିଲା କୋଶିଳା ଶାଗ, ପରିବା ବି ଦେଇଛନ୍ତି, ବାଇଗଣ ଫାଇଗଣ ହରିଆ ଦେଇକିରି। ଆଉ ଏଇଟା ରହିଲା ଆଳୁ ଭର୍ତ୍ତା, ଦେଶୀ ଆଳୁ ଭର୍ତ୍ତା। ଏଇଟା ନାଁ ହଉଛି ଦେଶୀ ଆଳୁ ଭର୍ତ୍ତା, ବିନା ଛୁଙ୍କ। ଆଉ ଏଇଟା ରହିଲା ଶିମ୍ବ ଆଉ ବିନ୍ସ ର ଆଳୁର ଭଜା ଗୋଟେ। ଆଉ ଏପଟେ ରହିଲା ମହୁରାଳି ମାଛ, ଯୋଉଠି ପାଇଁ କି ମାନେ କଣ କହିଲେ, ଏଠି ଭିଡିଓ କରିବାର କାରଣ ହଉଛି କଣ କହିଲେ, ଛୁଙ୍କ ଦହି ପଖାଳକୁ ଦେଶୀ ମହୁରାଳି ମାଛ, ମାନେ ଏଇ କୁଆଖାଇ ନଈର ମାଛ ଏଇଟା। ଆଉ ଏପଟରେ ଆଉ ଗୋଟେ ବି ମୁଁ ଦେଖେଇ ଦଉଛି, କହିନି, ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା ଆଉ ପିଆଜ ଟା ରହିଲା। ଟୋଟାଲ ଥାଳିଟା ଆପଣଙ୍କୁ ମାତ୍ର ₹60। ମାନେ ଆଇଟମ ଦେଖନ୍ତୁ, ତା ସହିତ ଛୁଙ୍କ ଦହି ପଖାଳ ମାତ୍ର 60 ଟଙ୍କାରେ। ଏବେ ଖାଇବା କେମିତି କଣ ଲାଗୁଛି ଆପଣଙ୍କୁ କହିବୁ।
ଏବେ ପଖାଳ ଦେଖିପାରୁଥିବେ, ଦହି ପଖାଳ। ମାନେ ଖରା ଦିନ ଆସିଲାଣି।
ଛୁଙ୍କ ଦହି ପଖାଳ ଏବେ।
ଛୁଙ୍କ ଦହି ପଖାଳ, ମାନେ ଖରା ଦିନ ଆସିଲାଣି, ଏବେ ପଖାଳ ଟେଷ୍ଟ କରିବା। ଆଉ ଖରା ଦିନେ ସ୍ପେଶିଆଲ ପଖାଳ ହିଁ ଆଇଟମ ରହିବ, ମାନେ ବ୍ଲଗରେ ଆମର ପଖାଳ ହିଁ ରହିବ।
Main focus।
ଆଉ ଏବେ ପଖାଳ ଆରମ୍ଭ ହେଇଗଲା, ମାନେ ଇଏ ଦହି ପଖାଳ ମାଡ଼ ହବ।
ଜାନୁଆରୀ ସଇଲା ମାନେ ପଖାଳ ଆରମ୍ଭ ଆଉ କଣ, ଫେବୃଆରୀ ପାଖରୁ ଆଉ।
ପଖାଳ ସାଙ୍ଗକୁ ଯୋଉ ଆଇଟମ ଗୁରା ଦେଖିପାରୁଥିବେ, ମାନେ ଆହୁରି ଉତ୍ସାହିତ ଆଉ ଟିକେ ଅଧିକ।
ମୁଁ ଖାଲି ଗଣି ଦଉଛି, 1, 2, 3, 4, 5, ଲେମ୍ବୁ ଆଉ ପିଆଜ ଏଇଟା ଗଣିବି ନାହିଁ, ଆପଣ କହିବେ। 5 2 7, ଆଉ ଦହି ପଖାଳ 8ଟା ଆଉ।
ମାନେ 60 ଟଙ୍କାରେ ଏତେ ସାରା ଆଇଟମ, ମାନେ ବହୁତ, ମାନେ କହିବାକୁ ଗଲେ ଭାଇଙ୍କୁ ଧନ୍ୟବାଦ, ଏତେ ସାରା ଆଇଟମ 60 ଟଙ୍କାରେ।
60 ଟଙ୍କାରେ। ଆଗ ମହୁରାଳି ମାଛରୁ ଆରମ୍ଭ କରିବା। ଏଇଟା ଦେଖନ୍ତୁ ମହୁରାଳି ମାଛ।
ମୋର ଫାଷ୍ଟ ଶାଗ ଦେଖିବା।
କେମିତି?
ବଢିଆ ଲାଗୁଛି। ସ୍ପେଶାଲ ଯୋଉ ବଢିଟା ପଡିଛି, ତା ଟେଷ୍ଟ ଆଉ ଦ୍ୱିଗୁଣ କରିଦଉଛି। ଆଉ ଗୋଟେ ଜିନିଷ, ମାନେ ଅମୃତଭଣ୍ଡା ଯୋଉଟା କି ଭଜା ହେଇକି ପଡିଛି।
ଅମୃତଭଣ୍ଡା, ବାଇଗଣ, ଆଉ ଗୋଟେ କଣ କହିଲେ, ଏମିତି ତିନି ଚାରିଟା ପରିବାକୁ ଏ ପଛରେ ଦେଖନ୍ତୁ ଏଟା।
ଆଉ ଗୋଟେ ଜିନିଷ, ବ୍ରହ୍ମପୁର ବଢି, ସେପଟ ସାଇଡର ବଢିଟା ସେମାନେ ତାର ଟେଷ୍ଟ ଟିକେ ନିଆରା ଥାଏ।
କାହିଁକିନା ବ୍ରହ୍ମପୁର ସ୍ପେଶିଆଲ ହେଲା କଣ, ପାମ୍ପଡ଼, ଆଚାର, ବଢି। ଆଉ ଏଇଟା ରହିଲା ଆଳୁ ଭର୍ତ୍ତା। ତାହେଲେ ଆମେ ସବୁବେଳେ କହୁଛୁ, ଛୁଙ୍କ ଆଳୁ ଭର୍ତ୍ତା ତାର ଗୋଟେ ନିଆରା ଟେଷ୍ଟ, ଆଉ ଯୋଉଟା କଞ୍ଚା ଯୋଉରା ସୋରିଷ ତେଲ ଦେଇକିରି କରୁଛନ୍ତି ତାର ଗୋଟେ ନିଆରା ଟେଷ୍ଟ।
ଏଟା ପୁରା ସୋରିଷ ତେଲ ପଡିଛି ଯେହେତୁ, ପୁରା ମାନେ କଞ୍ଚା ରହୁଛି, ତା ଟେଷ୍ଟଟା ବଢିଆ ଲାଗୁଛି। ଆଉ ଗୋଟେ ଜିନିଷ, ପଖାଳ ସାଙ୍ଗରେ, ମାନେ ପଖାଳର ସାଙ୍ଗ କହିବାକୁ ଗଲେ ମାଛ ଭଜା, ଶାଗ ଭଜା, ମାନେ ଆଉ ଗୋଟେ ରହିଲା ଭଜା, ଆଳୁ ଭର୍ତ୍ତା। ଏ ମାନେ ଓଡ଼ିଆ ଘର ମାନେ କହିବାକୁ ଗଲେ ପଖାଳ ସାଙ୍ଗରେ ଘରେ ଘରେ ଏଇ ଆଇଟମଟା।
ଆଉ ଇଏ ବି ଯୋଉ ମହୁରାଳି ମାଛ ରହିଲା, ମାନେ ତ ଆମେ ଯେତେବେଳେ ପଚାରିଲୁ ନା ପଖାଳ ସାଙ୍ଗରେ କଣ ରହୁଛି, ନା ମାଛ ବି ରହୁଛି, ମହୁରାଳି ମାଛ ରହୁଛି, ମାନେ ମନ ପୁରା ଖୁସି ହେଇଗଲା।
ମହୁରାଳି ମାଛଟା ମାନେ ପଖାଳ ପାଇଁ ଭଲ, ମାନେ ଖାଇବା ପାଇଁ ବଢିଆ ଲାଗିବ।
ଆଉ ଯଦି କେବେ ସକାଳୁ ସକାଳୁ ପୁରା ନଈ ମହୁରାଳି ମାଛକୁ ପଖାଳ ପୁରା ଗୁଆରେ ବସି ଖାଇଛନ୍ତି, ତାହେଲେ କମେଣ୍ଟ କରି କହିବେ।
ଏବେ ତ ସ୍ପେଶାଲ ଖରା ଦିନ ବି ଆସିଗଲା, ମାନେ ଦହି ପଖାଳ ବାଡ଼େଇ ଦେବେ, ମାନେ ପୁରା ମାନେ ଆତ୍ମା ଶାନ୍ତି, ପେଟେ ବାଡ଼େଇ ଦେବେ ପେଟେ।
ମାନେ ଜଣେ ଭାଇନା କହିଲେ, ମୁଁ ଏଇଟା ପଖାଳ ଖାଇଦେଇ ଗଲି, ମାନେ ମୋର ଏଇଟା 10ଟା 11ଟା ଆଗେ, ରାତି 10ଟା 11ଟା ଆଗେ ଆଉ କିଛି ଦରକାର ନାହିଁ, ଆରାମସେ ମୋର ଏଇଟା କାମ କରିବି।
ମାନେ ଗୋଟେ କଥା, ଭାଇଙ୍କୁ ଧନ୍ୟବାଦ ଯେ କି 60 ଟଙ୍କାରେ ଏତେ ସାରା ଆଇଟମ ବି ଦଉଛନ୍ତି। ମାନେ ସମସ୍ତେ ଏଠି ଯେହେତୁ ଆମେ ଦେଖିଲୁ, ଯୋଉମାନେ ଗାଡିରେ ମାନେ ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ମାନେ ପରଫେକ୍ଟ। ଆଉ ଗୋଟେ ମାଛ ମିଲ୍ ରହୁଛି, 60 ଟଙ୍କା ରହୁଛି।
60 ଟଙ୍କା।
ସେ ପୁରା ବି ଶସ୍ତା ରହୁଛି। ଆଉ ପରେ ବି ମଟନ ହୁଏ, ଯୋଉଟା ବି 160 ଟଙ୍କା ରହୁଛି। ଆପଣ କହିଦଉଛି ସବୁ, ଯଦି ଆପଣ ଆସୁଛନ୍ତି ଖାଇବା ପାଇଁ, ଆପଣ ସବୁ କିଛିର ମାନେ ସବୁ ନନଭେଜର ଆପଣ ପାଇପାରିବେ ସବୁ କିଛି।
ସବୁ ପ୍ରକାର।
ଥରେ ତ୍ରିନାଥ ଭାଇଙ୍କ ମାନେ ହାତ ରନ୍ଧା ପଖାଳ ଥରେ ଟେଷ୍ଟ କରନ୍ତୁ, ଆପଣ ଖାଇଲେ ହିଁ ଜାଣିପାରିବେ।
ଖାଇଲେ ହିଁ ଜାଣିପାରିବେ, କାହିଁକିନା ଆମେ ସବୁ ଭିଡିଓରେ ବି ଗୋଟେ କଥା କହିଛୁ, ଆମେ ଓଡିଆ, ଆମ ପଖାଳ ଭାରି ବଢିଆ, ଆମ ମହାପ୍ରଭୁ ତା ଠାରୁ ବଢିଆ, ନା କଣ?
ମାନେ ଶୀତ ଦିନେ ପଖାଳର ମଜା ଗୋଟେ ଅଲଗା, କାହିଁକି ନା ଲୋକ ଭାବନ୍ତି ଶୀତ ଦିନ ଥଣ୍ଡା ଲାଗିବ, ବେଶୀ କିନ୍ତୁ ପଖାଳ ହିଁ ଖାଆନ୍ତି।
ଲୋକ ବେଶୀ ଖାଆନ୍ତି।
ମାନେ ଗାଁରେ ଯିବେ, ପ୍ରାୟତଃ ପଖାଳ ବେଶୀ ଖାଆନ୍ତି। ଯୋଉମାନେ କାମ ଧନ୍ଦା କରନ୍ତି, ବିଲକୁ ଯାଆନ୍ତି।
ବିଲକୁ ଯାଆନ୍ତି, କଣ ପଖାଳ ଦିଟା ବାଡେଇ ଦେଲେ, ବିଲକୁ ଗଲେ, ପୁଣି ଆସିଲେ ଏକାଥରେ।
ଆଉ ଗୋଟେ ଜିନିଷ ବାସ୍, ଆଉ ଗୋଟେ ଜିନିଷ, 50 ଟଙ୍କାରେ ଦହିବରା ମିଳୁଛି ନା, ଆଉ 10 ଟଙ୍କା ଦେଇଦେଲେ ଆପଣ କଂସାଏ ପଖାଳ ସହିତ ଏ 5-6 ପ୍ରକାର ଆଇଟମ ପାଇବେ।
ବିଲ ଖଟଣି। ସାତ ପ୍ରକାର।
ସାତ ପ୍ରକାର ଆଇଟମ ପାଇବେ।
ସାତ ପ୍ରକାର ଆଇଟମ ପାଇବେ।
ମାନେ 60 ଟଙ୍କାରେ।
60 ଟଙ୍କାରେ ଆଉ କଣ ଦରକାର? ଆଉ ସତ କଥା କହୁଛି, ମାନେ ମତେ ଦିଟା ଜିନିଷ ପୁରା ଖୁସି ଲାଗିଲା, ମାନେ ଭିଡିଓ କରିବା ପାଇଁ ଆହୁରି ଆମକୁ ଉତ୍ସାହିତ କଲା ଭାଇଙ୍କର ଯୋଉ ହସଟା। ମାନେ ମୁଁ ଭାବୁଛି, ଯୋଉ କହନ୍ତିନି, ଆପଣ ଦେଖନ୍ତୁ, ଯେତେ ବି ଷ୍ଟ୍ରେସରେ ରୁହନ୍ତୁ, ଯେତେ ବି ଟେନସନରେ ରୁହନ୍ତୁ, ଯଦି ଆପଣ ହସିକିରି କଥା ପଦେ କହିଦେଲେ ତ ସାମ୍ନା ଲୋକ ଖୁସି ହେଇଯିବେ। ସେଇଟା ମତେ ଭାଇଙ୍କ ପାଖରେ ଦେଖିବାକୁ ମିଳିଲା। ଭିତରେ ଏତେ ଦୁଃଖ ଅଛି, କିନ୍ତୁ ତାପରେ ବି ଉପରେ ହସୁଛନ୍ତି। ଆଉ ସବୁଠୁ ବଢିଆ ଲାଗିଲା ତାପରେ ମହୁରାଳି ମାଛଟା, ମାନେ ଖାଣ୍ଟି ନିଛକ ଓଡିଆ ଖାଇବାଟା ମିଳିଲା। ଆଉ ଯଦି ବି ଆପଣ, ଆମେ ଆମ ଦାସ ବ୍ରଦର୍ସ ତରଫରୁ ଆପଣ ଏତିକି ଅନୁରୋଧ କରିବୁ, ଯଦି ଆପଣଙ୍କୁ ମହୁରାଳି ମାଛ ସତରେ ଭଲ ଲାଗେ ଆଉ ପଖାଳ ସାଙ୍ଗରେ ତାର ମଜା ନେଇଛନ୍ତି, ତ କମେଣ୍ଟ ଟିକେ ନିହାତି କରିବେ, ଏତିକି ରିକ୍ୱେଷ୍ଟ।
ଆଉ ମାନେ ପଖାଳ ଖାଇବେ ଆଉ ତୋରାଣୀ ପିଇବେନି?
ତୋରାଣି ପିଇବେ।
ମାନେ ସେଇଟା ତ କେବେ ହବନି। ଓଡିଆ ଘରର ମାନେ ଆଗେ ପଖାଳ ସାଙ୍ଗରେ ତୋରାଣୀ ହଉଛି, ମାନେ ପିଇଲେ ଯେମିତି ପେଟ ପୁରା ଶାନ୍ତି ହବା ଦରକାର।
ଆଉ ତୋରାଣିଟା ଜାଣିଛନ୍ତି, ବହୁତ ସାରା ଭିଟାମିନ ତା ଦେହରେ। ପୁରା କଂସା ଦେଖନ୍ତୁ।
ମୋର ଟିକେ ଅଳ୍ପ ଅଛି।
କାହିଁକିନା ପୁରା ସଫା। କାହିଁକିନା ଆମେ ସବୁ ଭିଡିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ।
ମାନେ କହିବାକୁ ଗଲେ ପଖାଳ, ସ୍ପେଶିଆଲ ପଖାଳ, ଆତ୍ମା ଶାନ୍ତି ଯୋଉଟା ମିଳେ ଏ ପଖାଳରେ ହିଁ ମିଳେ। ତ ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ, ତାପରେ ରିଭ୍ୟୁ ଦେବେ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଆପଣ ଏଇ ଯୋଉ ରୋଡ ଟା ଦେଖୁଛନ୍ତି, ଏଇଟା ଆସିଛି ହାଇଟେକ୍ ଛକରୁ, ଏଇଟା ରହିଲା ପାଣ୍ଡରା ଛକକୁ ଆସିଛି। ହାଇଟେକ୍ ଛକରୁ ପାଣ୍ଡରା ଛକ, ପୁରୀ ବାଇପାସ। ଏ ଯୋଉ ରୋଡ ଟା ଦେଖୁଛନ୍ତି, ଏଇଟା ହଉଛି ପୁରୀ ବାଇପାସ। ଆଉ ମୁଁ ବି ଆପଣଙ୍କୁ ଲ୍ୟାଣ୍ଡମାର୍କ କହିଦଉଛି, ଦେଖନ୍ତୁ, ଏଇଟା ରହିଲା ପାଣ୍ଡରା ଛକର ଟ୍ରାଫିକ। ଏଇ ଯୋଉ ଟ୍ରାଫିକ ଟା ଦେଖୁଛନ୍ତି, ଏଇଟା ରହିଲା ପାଣ୍ଡରା ଛକର ଟ୍ରାଫିକ। ଠିକ ତାର 150 ମିଟର, ଯେତେବେଳେ ଆପଣ 150 ମିଟର ପଛକୁ, ମୁଁ ଆପଣଙ୍କୁ କହିଦଉଛି, ଏଇଟା ରହିଲା ପାଣ୍ଡରା ଛକ। ପାଣ୍ଡରା ଛକରୁ ଯେତେବେଳେ ଆପଣ ହାଇଟେକ୍ ଆଡକୁ 150 ମିଟର ପଛକୁ ଆସୁଛନ୍ତି, ତ ଆପଣ ପାଇଯିବେ ତ୍ରିନାଥ ହୋଟେଲ, ହୋଟେଲ ତ୍ରିନାଥ। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆଉ ଥରେ ବି ଆପଣଙ୍କୁ କହିଦଉଛି ଯେ ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ, ମାନେ କେମିତି କଣ ପ୍ରିପାରେସନ ଥିଲା ଦେଖିଲୁ ଆଉ ଟେଷ୍ଟ ବି କଲୁ।
ଆଉ ସତ କଥା କହୁଛୁ, ମାନେ ଛୁଙ୍କ ଦହି ପଖାଳଟା ନା ପୁରା ଆତ୍ମା ଶାନ୍ତି ହେଇଗଲା। ତା ସାଙ୍ଗେ ଯୋଉ ମହୁରାଳି ମାଛ ଦିଟା ଯାକ, ମାନେ ପୁରା କଣ କହିଲେ, ଖାଣ୍ଟି ଓଡିଆ ଯୋଉ କହନ୍ତିନି, ଓଡିଆ ଖାଇବାଟା ମିଳିଲା ପୁରା।
ମାନେ କହିବାକୁ ଗଲେ ମାନେ ଦହି ପଖାଳ କହିବାକୁ ପଡିବନି, ମାନେ ପଖାଳ ମାନେ ଘରେ ଘରେ ମାନେ ପରିଚିତ। ତ ଆପଣ ଥରେ ଟେଷ୍ଟ କରନ୍ତୁ ଆଉ ଖାଆନ୍ତୁ ଏଠି ଆସିକି, ମାନେ ଖାଇଲେ ହିଁ ଜାଣିପାରିବେ।
ମାନେ ନ ଖାଇଲେ ଖାଲି କହିଲେ ହବନି, ଥରେ ଆସି ଖାଇବେ, କେମିତି କଣ ଲାଗୁଛି କମେଣ୍ଟ କରି କହିବେ।
ମାନେ ଏଠି ସ୍ପେଶିଆଲ ମଟନ ବି ମିଳେ, 160 ଟଙ୍କାରେ ମଟନ ମିଳୁଛି ଆଉ ମାଛ ମିଳୁଛି ଯୋଉଟା 60 ଟଙ୍କା ମିଳୁଛି, ମାନେ ବହୁତ ଶସ୍ତାରେ ବି ରହୁଛି।
ଆଉ ଏଠି ପ୍ରାୟତଃ କଣ କହିଲେ, ଶ୍ରମିକ ଭାଇମାନେ ହୁଅନ୍ତୁ, ଡ୍ରାଇଭର ଭାଇମାନେ, ସେମାନଙ୍କର ବହୁତ ଭିଡ ଜମେ, କାହିଁକିନା ଟିକେ କମ ପଇସା ବୋଲି ମାନେ ସେମାନେ ଆସନ୍ତି। କହିଲେ କି ଯୋଉ ଭାଇନାଙ୍କୁ ମତାମତ ନେଲୁ, ସେମାନେ ବି କହିଲେ ଟିକେ କମ ପଇସା ଆଉ ଘରେ ଖାଇବା, ସେଥିଲାଗି ଆମେ ଡେଲି ପଳେଇ ଆସୁ।
ମାନେ ଆଉ ଗୋଟେ ଜିନିଷ, ଯଦି ବି ଆସୁଛନ୍ତି 12ଟା ପରେ ଆସିଲେ, 12ଟା 12:30 ବେଳକୁ ମାନେ ଦହି ପଖାଳ ଆରାମସେ ଖାଇକି ଯାଇପାରିବ।
ଆରାମସେ ଖାଇକି ଯାଇପାରିବେ।
ଆଉ ତୁ ତ ମାନେ ପଖାଳ ଟେଷ୍ଟ କଲୁ, ରେଟିଂ ପର୍ଯ୍ୟାୟ କେତେ କଣ ଦବୁ?
ସତ କଥା କହୁଛି, ପଖାଳଟା ଯଦି କହିବି ମାନେ 9.5, 9.5 ଦେବି। ଆଉ ଯୋଉ ମହୁରାଳି ମାଛଟା ରହିଲା, ତା ପାଇଁ ପୁରା 10ରୁ 10। କାହିଁକିନା ମୁଁ ସବୁ ଭିଡିଓରେ ଗୋଟେ କଥା କହିଛି, ଏଇ ଯୋଉ ଆନ୍ଧ୍ରା ରୋହି ଆଉ ଭାକୁର ଜମାନାରେ ଏସବୁ ମାଛ ବୁଡିଗଲାଣି। ଆଉ ଯାହା ହଉ, ଧନ୍ୟବାଦ। ଆଉ ଭାଇନା ବି କହିଲେ କୁଆଖାଇ ନଈରୁ ଏଇଟା ଧରା ହେଇଛି, ପୁରା ଦେଶୀ ମାଛଟା।
ମାନେ କହିବାକୁ ଗଲେ 60 ଟଙ୍କାରେ ଏତେ ସାରା ଆଇଟମ ତ କେହି ଦେବେନି, ଫାଷ୍ଟ କଥା। ଆଉ ତା ସାଙ୍ଗରେ ଦହି ପଖାଳ। ଥରେ ଟେଷ୍ଟ କରନ୍ତୁ।
ଦହି ପଖାଳ।
ଏତିକି ଆମ ମାନେ ଦାସ ବ୍ରଦର୍ସ ତରଫରୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ମାନେ ଥରେ ପଖାଳ ଆସି ଟେଷ୍ଟ କରନ୍ତୁ।
ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ହୃଦୟକୁ ଛୁଇଁଥିବ, ତ ଗୋଟେ ଲାଇକ୍ ଟେ କରିବେ ଆଉ ସେୟାର କରିବେ।
ଆଉ ସବସ୍କ୍ରାଇବ କରନ୍ତୁ ଆଉ ଆମ ଦି ଭାଇ ଟିକେ ସପୋର୍ଟ କରନ୍ତୁ।
ଆପଣ ସପୋର୍ଟ ଭଲ ପାଇବାଟା ନିହାତି ଦରକାର। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।